ବାରମ୍ବାର ଅଭିଯୋଗ ପରେ ଶୁଣିଲାନି ପ୍ରଶାସନ। ଶେଷରେ 6.22 କୋଟି ଟଙ୍କା ବିନିଯୋଗରେ ଫାଟି ଧସେଇ କଲା ନିର୍ମାଣରତ ଖନ୍ଦୋଳଠାରୁ ଝାଡ଼େଶ୍ୱରପୁର ପ୍ରଧାନମନ୍ତ୍ରୀ ସଡ଼କ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ଭଉଁରିଆ ଉମର ଝାଡ଼ସରପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ। ନିଶ୍ଚିନ୍ତ କୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଧୀନରେ ଖନ୍ଦୋଳଠାରୁ ଝାଡ଼ସରପୁର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ସମ୍ପ୍ରସାରଣ ଓ ଉନ୍ନତିମୂଳକ କାର୍ଯ୍ୟ ପାଇଁ 6.22 କୋଟି ଟଙ୍କା ମଞ୍ଜୁର କରାଯାଇ କାର୍ଯ୍ୟ କରାଯାଉଛି। ତେବେ ପଲ୍ଲୀ ସାହିଠାରୁ ଭଉଁରିଆ 15 ବାଟିଆ ପର୍ଯ୍ୟନ୍ତ ମେଣ୍ଟାଲିଂ ଓ ରୋଲରିଂ କାର୍ଯ୍ୟ ନିମ୍ନମାନର ଭାବରେ ଅତି ତରବରିଆ ଭାବେ ଠିକାଦାର ନାମକୁ ମାତ୍ର ପିଚୁ ରୋଡ ପକାଇ ରାସ୍ତା କାର୍ଯ୍ୟ ସାରି ଦେଇଥିଲେ। ହେଲେ ଦୁଇ ପାଖରେ ମାଟି ଫିଲିଂ ମଧ୍ୟ କରାଯାଇନାହିଁ ଏବଂ ପିଚୁ ଉପରେ ବାଲି ପଡ଼ିନଥିବାର ଦେଖିବାକୁ ମିଳିଥିଲା। ରାସ୍ତା କାର୍ଯ୍ୟ 15 ଦିନ ନ ପୂରୁଣୁ ପଲ୍ଲୀସାହିଠାରୁ 15 ବାଟିଆ ପର୍ଯ୍ୟନ୍ତ ରାସ୍ତାର ରିପାରିଂ କାର୍ଯ୍ୟ ମଧ୍ୟ ଚାଲିଲାଣି। ମୋଟା ଅଙ୍କର ସ୍ଥାନୀୟ ମାହାଙ୍ଗା ବିଧାୟକ ଓ ଜେଇ ମ୍ୟାଡାମଙ୍କୁ ପିସି ଦେଇ ଠିକାଦାର ନିଜ ମନ ମୁତାବକ କାମ କରିବାରୁ ରାସ୍ତା କାମ ନ ସରୁଣୁ ରିପାରିଂ କରିଥିବା ଦେଖିବାକୁ ମିଳିଥିଲା। ଖୋଦ୍ ବିଧାୟକ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ରାସ୍ତାର ଏଭଳି ଅବସ୍ଥା। କାହା ନିର୍ଦ୍ଦେଶରେ ଖୋଳା କାର୍ଯ୍ୟ ଓ ରିପାରିଂ କରାଯାଉଛି, ଜେଇ ମ୍ୟାଡାମ ନା ଠିକାଦାର ନିର୍ଦ୍ଦେଶରେ? ଏହି ନିମ୍ନମାନର କାର୍ଯ୍ୟରେ ବିଭାଗୀୟ ଜେଇ ମ୍ୟାଡାମ କାହା ନିର୍ଦ୍ଦେଶରେ ଜନସାଧାରଣଙ୍କୁ ଦେଖାଇଲେ ଦୁର୍ବ୍ୟବହାର? ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ କେହି କାମ ପାଖରେ ଦେଖିବାକୁ ମିଳୁନାହିଁ। ଠିକାଦାରଙ୍କ ସହ ସଲାସୁତୁରା କରି ଦୁର୍ନୀତିରେ ଲିପ୍ତ ରହି ସରକାରୀ ଅର୍ଥ ଲୁଟ୍ କରିଛନ୍ତି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ଯନ୍ତ୍ରୀମାନଙ୍କ ବିରୋଧରେ ଓ ଠିକାଦାର ଲାଇସେନ୍ସ ରଦ୍ଦ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଆଜ୍ଞା, ସୁକୁମାର ସାହୁ, ଭାରତୀୟ ଜନତା ପାର୍ଟି କୁସୁପୁର ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି। ଆଜ୍ଞା ଦେଖନ୍ତୁ, ଝାରସରପୁରରୁ ଖନ୍ଦୋଳ ଯାଏ 6 କୋଟି ଟଙ୍କାର ଉର୍ଦ୍ଧ୍ୱରୁ ବ୍ୟୟରେ ଏଇ କାମଟି ଚାଲିଛି। କିନ୍ତୁ ଫାଷ୍ଟ ଅସରା ବର୍ଷା, 7 ଦିନ କାମ କମ୍ପ୍ଲିଟ୍ ହେଇନି। ଫାଷ୍ଟ ଅସରା ବର୍ଷା, ରୋଡ଼ ସାଇଡ଼୍ ପୁରା ଫାଟିକି ଆଁ କରିଛି। ଏଇଥିରୁ ଭାବନ୍ତୁ, ଏଥିରେ ଏ କାମ କ'ଣ ହେଇଛି, କେଉଁ ଟାଇପ୍ର କାମ ହେଇଛି। ଯେଉଁ ରୋଡ଼କୁ ପ୍ରଥମରୁ ଯେଉଁ ପିଚୁ ତାଡ଼ିଲେନି, ପିଚୁକୁ ତାକୁ ତାଡ଼ିକି ତାକୁ କ'ଣ କଲେ, ସେଇ ପିଚୁ ଉପରେ କଲେ, ସାଇଡ଼୍ ପ୍ୟାକିଂ ଦିଆଗଲାନି, ସେଇ କରରୁ ମାଟି ତାଡ଼ିଲେ, ସେଇଥିରେ ପକେଇଲେ। ଆ ଦେହରେ ପୁରା ଦେଖନ୍ତୁ, ଯେମିତି କମ୍ ବଜେଟ୍ରେ ଚେଷ୍ଟା କରି କରି ଯେମିତି ଯେଉଁ ପିସି ବାଣ୍ଟି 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 କମ୍ ବଜେଟ୍ରେ କାମଟା ହୁଏ, ସେଇ ଟାଇପ୍ର ହେଇଛି। ଯେହେତୁ ସେଇ ଟାଇପ୍ର ହେଇଛି, ରୋଡ଼ ଫାଷ୍ଟ ଅସରା ବର୍ଷାରେ ଫାଷ୍ଟ ପୁରା ଫାଟିକି ଆଁ କରିଛି। ଆ ଦେହରେ ସ୍ଥାନୀୟ ବିଧାୟକ ପିସି ନେଉଛନ୍ତି, ଆ ଦେହରେ ଚଣ୍ଡୀ ଚାମୁଡ଼ା, ଯେଉଁ ବିଧାୟକଙ୍କର ଚଣ୍ଡୀ ଚାମୁଡ଼ା ଅଛନ୍ତି, ସିଏ ପିସି ନେଉଛନ୍ତି, ଆ ଦେହରେ ଜେଇ ପିସି ନେଉଛନ୍ତି, ଆ ଦେହରେ ପ୍ରଶାସନ ବି ପିସି ନେଉଛି। ମୋତେ ଲାଗୁଛି ସମସ୍ତେ ତା ଦେହରେ ଇନଭଲ୍ଭ ଅଛନ୍ତି। ବାର ବାର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ପ୍ରେସ୍ ମିଡ଼ିଆ ମାଧ୍ୟମରେ ବାର ବାର ନ୍ୟୁଜ୍ ପ୍ରସାରଣ ହେଲା ପରେ ବି କିନ୍ତୁ ଆ ଉପରେ କିଛି ପଦକ୍ଷେପ ନେଉନାହାନ୍ତି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।